ବିଜେପିକୁ ଅଧିକ ଭୋଟ ଚିନ୍ତାରେ ରାହୁଲ ଗାନ୍ଧୀ। ବିରୋଧୀ ଏମପି ଦେଲେ ବିଜେପିକୁ ଭୋଟ। ସିପି ରାଧାକ୍ରିଷ୍ଣନ ହେଲେ ନୂଆ ଉପରାଷ୍ଟ୍ରପତି। ଚିନ୍ତାରେ ରାହୁଲ ଗାନ୍ଧୀ। 14 ଜଣ ସାଂସଦ କ୍ରସ୍ ଭୋଟିଂ କରିଛନ୍ତି, ଯାହାକୁ ନେଇ ଇଣ୍ଡି ମେଣ୍ଟରେ ହଇଚଇ ସୃଷ୍ଟି ହୋଇଛି। ହଁ ଆଜ୍ଞା, ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ଆଶାଠାରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସଂସଦରେ ଏନ୍ଡିଏ ପାଖରେ ମୋଟ 427 ସାଂସଦ ଅଛନ୍ତି। ଏଥିରେ ୱାଇଏସ୍ଆର୍ କଂଗ୍ରେସର 11 ସାଂସଦଙ୍କୁ ମିଶାଇଲେ ଏହି ସଂଖ୍ୟା 438 ହେଉଛି। ହେଲେ ସିପି ରାଧାକ୍ରିଷ୍ଣନଙ୍କୁ 452 ଭୋଟ ମିଳିଥିବା ବେଳେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଛି। ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେଉଁ ବିରୋଧୀ ସାଂସଦ ଦେଲେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ, ଆଉ କେଉଁ ସାଂସଦ କଲେ କ୍ରସ୍ ଭୋଟିଂ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ବିଜେଡି ସବୁବେଳେ ସମର୍ଥନ କରେ, ହେଲେ ଏଥର ବିଜେଡିର 7 ଜଣ ସାଂସଦ ଭୋଟ ଦେଇନାହାନ୍ତି। ଏମାନଙ୍କ ବ୍ୟତୀତ ବିଆର୍ଏସ୍ ଓ ଅକାଳୀ ଦଳ ଏବଂ ସ୍ୱାଧୀନ ସାଂସଦ 7 ଜଣ ସାଂସଦ ବି ଭୋଟ ଦେଇନଥିଲେ। ହେଲେ ତେଣୁ ବିରୋଧୀ ମେଣ୍ଟର କିଛି ସାଂସଦ ଲୁଚା ଛପାରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିବା କଥା ସ୍ପଷ୍ଟ ହୋଇଛି। ହେଲେ କୁହାଯାଉଛି, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର କିଛି ସାଂସଦ କ୍ରସ୍ ଭୋଟିଂରେ ଭାଗ ନେଇଥିଲେ। ସିପି ରାଧାକ୍ରିଷ୍ଣନ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି। ଏହା ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ଏହି କାରଣରୁ ବିଜେପି ନେତୃତ୍ୱ ଉଭୟ ରାଜ୍ୟର ରାଜନୈତିକ ଦଳମାନଙ୍କୁ ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ରାଜସ୍ଥାନର କିଛି ସାଂସଦ ମଧ୍ୟ କ୍ରସ୍ ଭୋଟିଂରେ ସାମିଲ ହୋଇଥାଇପାରନ୍ତି। ହେଲେ ଏହି ନେତାମାନେ କିଏ କିଏ ଆଉ କାହିଁକି ସେମାନେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ସଂସଦରେ ମୋଟ ସାଂସଦଙ୍କ ସଂଖ୍ୟା 788। ବର୍ତ୍ତମାନ 7ଟି ଆସନ ଖାଲି ରହିଛି। ତେଣୁ 781 ଜଣ ସାଂସଦଙ୍କୁ ଭୋଟ ଦେବାର ଥିଲା। ଏଥିରୁ 14 ଜଣ ସାଂସଦ ଅନୁପସ୍ଥିତ ଥିଲେ। ତେବେ ଏଥର ମୋଟ 767 ଜଣ ସାଂସଦ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଥିଲେ। ସେମାନଙ୍କ ଭିତରୁ 15ଟି ଭୋଟ ଅମାନ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।